ସେଦିନ ସକାଳୁ ଉଠି ଦେଖିଲା ବେଳକୁ ଶ୍ରୀମତୀ ବଡ଼ ଧ୍ୟାନରେ ବସି ଟିଭି ପ୍ରୋଗ୍ରାମକୁ ପିଇ ଯାଉଛନ୍ତି। ପାଖକୁ ଯାଇ ପଚାରିଲି, "କଣ ସେତେବେଳୁ ଚା' କପେ ମାଗିଲିଣି, ଶୁଣି ପାରିନ କି? ହଁ ଯାଉଛି" କହି ପୁଣି ମଜିଗଲେ ଟିଭି ପ୍ରୋଗ୍ରାମ ଭିତରେ। ଟିଭି ପରଦା ଆଡ଼େ ଟିକିଏ ଉତ୍କଣ୍ଠାର ସହିତ ଚାହିଁ ଜାଣିବାକୁ ଚାହିଁଥିଲି, କଣ ଏମିତି ଚାଲିଛି ଯେ? ଶ୍ରୀମତୀ ମଜି ରହିଥିଲେ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ ଦେଖିବାରେ। ଏକ ସୁନ୍ଦରୀ ଯୁବତୀ ଉପସ୍ଥାପନ କରୁଛନ୍ତି। ପାଟିକୁ ଚାପି ଚାପି ଓଡ଼ିଆରେ ବଙ୍କେଇ ବଙ୍କେଇ ଇଂରାଜୀ କହିଲା ପରି କହି ଚାଲିଛନ୍ତି। ଲାଗୁଛି ସତେ ଯେମିତି କହିବାରେ ତାଙ୍କୁ ବହୁତ କଷ୍ଟ ହେଉଛି। ସେ ଦର୍ଶକମାନଙ୍କ ପାଖରୁ କଲ୍ ରିସିଭ୍ କରୁଛନ୍ତି। ଆଉ ପରେ ପରେ ରିସିଭ୍ କରିଥିବା ଅନୁରୋଧ ଅନୁସାରେ ପ୍ରଦର୍ଶିତ କରାଯାଉଛି ଗୋଟିଏ ଗୋଟିଏ ରୋମାଣ୍ଟିକ୍ ଗୀତ। ଶ୍ରୀମତୀ ବି ମଝିରେ ମଝିରେ ୱାଃ ୱାଃ କହି ତାଳି ମାରିଦେଉଛନ୍ତି। ଟିଭି ପରଦାର ନିମ୍ନ ଭାଗରେ ଫ୍ଲାସ୍ ହୋଇ ଚାଲିଛି ଅନେକ ପ୍ରେମବାର୍ତ୍ତା। ପଚାରିଲି, ଇଏ ସବୁ କଣ ଚାଲିଛି କି? ଶ୍ରୀମତୀ ଫଣଫଣ ହୋଇ ବିରକ୍ତିଭରା ଚାହାଣୀରେ ମୋ ଆଡ଼େ ଚାହିଁ କହିଲେ, କାହିଁକି ଡିଷ୍ଟର୍ବ କରୁଛ କହିଲ? କମ୍ ସେ କମ୍ ଆଜି ଭଳିଆ ଦିନରେ ଟିକେ ଶାନ୍ତିରେ ତ ଦେଖିବାକୁ ଦିଅ। ତମର ତ ଏସବୁ ଦେଖିବାରେ ଆଗ୍ରହ ନାହିଁ, ମତେ ଟିକେ ଦେଖିବାକୁ ଦିଅ। ମନେ ମନେ ଚମକି ପଡ଼ି ଭାବିଲି, ଆଜି ଦିନଟା କଣ କି? ଆଜି ବିବାହ ବାର୍ଷିକୀ ବୋଲି ଭୁଲିଯାଇନି ତ ଆଉ? ସରିଗଲା ସବୁ। ଯଦି ଭୁଲି ଯାଇଥିବି, ତେବେ ଆଜି ମହାଭାରତ ହେବାର ଆଦ୍ୟ ସୂଚନା ମିଳିଗଲାଣି। ଟିକେ ଜୋର ଦେଇ ଭାବିଲା ପରେ ମନେପଡ଼ିଲା ଯେ ଆଜି ଆମର ବିବାହ ବାର୍ଷିକୀ ନୁହେଁ। ଆଉ ବେଶୀ ଡେରି ନ କରି ପଚାରିଦେଲି ଶ୍ରୀମତୀଙ୍କୁ, କାହିଁକି, ଆଜି କଣ କି ଏମିତି? ଟିକିଏ ସ୍ମିତହାସ୍ୟ ଦେଇ କହିଲେ, ଆରେ ଆଜି ପରା ଭାଲେଣ୍ଟାଇନ୍ ଡେ, ମାନେ ପ୍ରେମ ଦିବସ। କେବେ ତ କିଛି କରିନ କି ଦେଇନ, ଆଉ ମନେ କିପରି ପଡ଼ିବ? ଆଜିକାଲି ତମର ସେ ରସିକପଣିଆ କୁଆଡ଼େ ଗଲା କେଜାଣି? ଦେଖିଲ, ବୁଢ଼ାବୁଢ଼ୀ ହେଲେଣି, ତଥାପି ତାଙ୍କର ରୋମାନ୍ସ ଟିକିଏ ବି ଊଣା ହୋଇନି। ଟିଭି ପ୍ରୋଗ୍ରାମରେ ଆସି ଭାଗ ନେଇ ନାଚୁଛନ୍ତି। ସେ ନାଚ ଯେପରି ହେଉନା କାହିଁକି, ସେମାନଙ୍କର ଇଚ୍ଛାଶକ୍ତି ବହୁତ ଦୃଢ଼ ଆଉ ପରସ୍ପରକୁ ଭଲପାଇବା ଅତି ନିବିଡ଼। ହଉ ଛାଡ଼, କାଲ ଆଗରେ ବୀଣା ବଜେଇ ଲାଭ କଣ? ମୁଁ କହିଲି, ହଉ ହଉ, ତମ ଭାଲେଣ୍ଟାଇନ୍ ଡେ ଉପଲକ୍ଷେ କମ୍ ସେ କମ୍ ଏବେ ତ ଚା' କପେ ମିଳୁ। ଶ୍ରୀମତୀ ଆଉ ବେଶୀ କିଛି ନ କହି କିଛି ସମୟ ପରେ ଚା' କପେ ଧରେଇ ଦେଇ ପୁଣି ବସିପଡ଼ିଲେ ଟିଭି ସାମ୍ନାରେ। ଚା' ପିଉ ପିଉ ମନ ଭିତରେ ଭାଲେଣ୍ଟାଇନ୍ ଡେ ସମ୍ବନ୍ଧରେ ଅନେକ କଥା ଘୂରି ବୁଲୁଥିଲା। ସତରେ କଣ ପ୍ରେମକୁ ପାର୍କରେ କିମ୍ବା ରେଷ୍ଟୁରାଣ୍ଟରେ ବସି ଆଡ଼ୁସାଡ଼ୁ ଗପି ସମୟ କଟେଇବାରେ ଗୋଟେ ନାଲି ଗୋଲାପର ବୁକେ, କିଛି ଚକୋଲେଟ୍ ଆଉ ଗୋଟେ ଦାମୀ ଉପହାର ଦେଇ ପ୍ରଦର୍ଶିତ କରାଯାଇପାରେ? ଆଜିକାଲିର ଜେନେରେସନ୍ ତ ଏଇଆ ହିଁ ବୁଝୁଛନ୍ତି। ପ୍ରତି 4-6 ମାସରେ ସୋସିଆଲ ମିଡିଆରେ ରିଲେସନସିପ୍ ଷ୍ଟାଟସ୍ ଚେଞ୍ଜ କରାଯାଇଥିବା ପୋଷ୍ଟ ସବୁ ଦେଖିବାକୁ ମିଳୁଛି। ଦୈହିକ କାମନାର ପୂର୍ତ୍ତି ନ ହେଲେ ପ୍ରେମର ପରିଣତି ବଳପୂର୍ବକ ଧର୍ଷଣ ଓ ହତ୍ୟା ଭଳି ଜଘନ୍ୟ କାଣ୍ଡର ପରିଣତି ହେବା ଦେଖିବାକୁ ମିଳୁଛି। ସତରେ ଦିନକୁ ଦିନ ସବୁ କିପରି ବଦଳି ଯାଉଛି। ବଡ଼ ବିଚିତ୍ର ଏ ସମାଜ। ସେତେବେଳେ କିନ୍ତୁ କଥା କିଛି ଭିନ୍ନ ଥିଲା। ସେ ସମୟରେ ମୁଁ ଗୋଟେ ନାମୀ ଘରୋଇ ସଂସ୍ଥାରେ ଅଫିସର ଭାବେ କାମ କରୁଥାଏ। ପୋଷ୍ଟିଂ ମୋର ଓଡ଼ିଶା ବାହାରେ ହାଇଦ୍ରାବାଦରେ ହୋଇଥାଏ। ଏମିତି ଦେଖିବାକୁ ଗଲେ ଅଫିସରେ ଅନେକ ହ୍ୟାଣ୍ଡସମ୍ ପିଲା ଥିଲେ, କିନ୍ତୁ ଅଶ୍ୱିନୀ ସାର୍‌ଙ୍କ କଥା ଥିଲା ନିଆରା। ଅଶ୍ୱିନୀ ସାର୍ ଆମର ଚିଫ୍ ମ୍ୟାନେଜର ଥିଲେ। ଉଚ୍ଚତା ପ୍ରାୟ 6 ଫୁଟ ହେବ। ଦେଖିବାକୁ ଯେମିତି ସୁନ୍ଦର, ବ୍ୟକ୍ତିତ୍ୱ ମଧ୍ୟ ସେହିପରି ଆକର୍ଷଣୀୟ। ଅଫିସରେ ଅନେକ ମହିଳା କର୍ମଚାରୀମାନଙ୍କର ଅଧା ସମୟ ତାଙ୍କ ବିଷୟରେ ଚର୍ଚ୍ଚା କରିବାରେ କଟୁଥିଲା। ସାରଙ୍କ କଥାବାର୍ତ୍ତା ବହୁତ ମାର୍ଜିତ। ମହିଳାମାନଙ୍କୁ ବହୁତ ସମ୍ମାନ କରନ୍ତି। ସେଇଥିପାଇଁ ତ ସେ ବିବାହିତ ଥିଲେ ମଧ୍ୟ ଅଫିସରେ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଉଥିଲା। ସେ ସିନିୟର ପଦବୀରେ ଥାଇ ମଧ୍ୟ ଆମମାନଙ୍କ ସହିତ ଅନେକ ସମୟରେ ମିଶି କଥା ହୁଅନ୍ତି। ସବୁ ପ୍ରକାର ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ରହିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସହକର୍ମୀମାନଙ୍କର ଦୁଃଖ ସୁଖରେ ସେ ଭାଗୀଦାର ହେଉଥିଲେ। ବ୍ୟକ୍ତିଗତ ସୁବିଧା ଅସୁବିଧାରେ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ସେଇଥିପାଇଁ ତ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ।
ଯେକୌଣସି ଅଫିସିଆଲ ଅନଅଫିସିଆଲ ଆଲୋଚନାରେ ସେ ଭାଗ ନେଉଥିଲେ। ମହିଳାମାନଙ୍କ କଥା ଯଦି ଆଲୋଚନା ପ୍ରସଙ୍ଗକୁ ଆସୁଥିଲା, ସେ ତାଙ୍କର ସ୍ତ୍ରୀଙ୍କର ପ୍ରଶଂସା ନ କରି ରହିପାରୁନଥିଲେ। ସମସ୍ତେ କୁହନ୍ତି ଅଶ୍ୱିନୀ ସାର୍ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ବୋଲି। କେବେ ବି କୌଣସି ଫଙ୍କସନକୁ ସେ ଏକୁଟିଆ ଯାଆନ୍ତି ନାହିଁ, ସବୁବେଳେ ସ୍ତ୍ରୀଙ୍କୁ ସାଙ୍ଗରେ ନେଇଥାନ୍ତି। ଦୁଇ ଜଣଙ୍କର ପରସ୍ପରକୁ ଭଲପାଇବା ଅତ୍ୟନ୍ତ ନିବିଡ଼। ସେ ତାଙ୍କ ସମ୍ପର୍କୀୟ ଭିତରେ ହିଁ ବିବାହ କରିଥିଲେ। ଯେହେତୁ ସେ ତେଲୁଗୁ ଲୋକ, ତାଙ୍କର ଏପରି ପ୍ରଥା ରହିଛି। ସମସ୍ତେ କୁହନ୍ତି ମ୍ୟାମ୍ କୁଆଡ଼େ ଦେଖିବାକୁ ଅତି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। କିନ୍ତୁ ତାଙ୍କ ବିବାହରେ ବହୁତ ସମସ୍ୟା ଆସିଥିଲା। ସାରଙ୍କ ଘରେ ବାପା ମା କି ଅନ୍ୟମାନେ ସେ ବିବାହରେ ରାଜି ନଥିଲେ। ସେଥିପାଇଁ ତାଙ୍କୁ ଅବଶେଷରେ ଘର ସହ ସମ୍ପର୍କ ଛିନ୍ନ କରିବାକୁ ପଡ଼ିଥିଲା। ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ଭାବରେ ଅଚଳାଚଳ ସମ୍ପତ୍ତିର ଉତ୍ତରାଧିକାରୀ ହେବାର ମୋହ ଛାଡ଼ିବାକୁ ପଛେଇ ନଥିଲେ ସିଏ। ଯେକୌଣସି ଲୋକର ମନରେ ପ୍ରଶ୍ନ ଅବଶ୍ୟ ଆସିବ କି ଗୋଟିଏ ବୋଲି ପୁଅ ପ୍ରତି ବାପା ମା କେମିତି ଏତେ ନିଷ୍ଠୁର ହୋଇପାରିଲେ? କିଛି ଦିନ ପରେ ଅଫିସରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ସମସ୍ତେ ନିଜ ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ନେଇ ଆସିଥାନ୍ତି। ମୁଁ ଅବଶ୍ୟ ଏକୁଟିଆ ଯାଇଥିଲି, କାରଣ ସେତେବେଳେ ମୋ ଫ୍ୟାମିଲି ଓଡ଼ିଶାରେ ରହୁଥିଲେ। ଅଶ୍ୱିନୀ ସାର୍ କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ଆସିଥାନ୍ତି ଓ ଗୋଟେ କୋଣରେ ଦୁଇ ଜଣ ବସି ପାର୍ଟିକୁ ଉପଭୋଗ କରୁଥାନ୍ତି। ମୋତେ ଦେଖି ଇସାରା କରି ଡାକିଲେ। ମୁଁ ତାଙ୍କ ନିକଟକୁ ଯାଇ ନମସ୍କାର କଲି। ସେ ତାଙ୍କ ସ୍ତ୍ରୀଙ୍କୁ ମୋ ସହ ପରିଚୟ କରାଇଦେଲେ। ଆଗରୁ ତାଙ୍କ ସ୍ତ୍ରୀଙ୍କ ସୌନ୍ଦର୍ଯ୍ୟ ବିଷୟରେ ଖାଲି ଯାହା ଶୁଣିଥିଲି, ହେଲେ ସେଦିନ ଯାହା ସବୁ ଶୁଣିଥିଲି ନିଜ ଆଖିରେ ଦେଖିଲି। ପ୍ରକୃତରେ ସେ ବହୁତ ସୁନ୍ଦର। କିଛି ସମୟ କଥା ହେଲା ପରେ ତାଙ୍କର ଆତ୍ମୀୟତା, କହିବାର ଶୈଳୀ ମୋତେ ବହୁତ ପ୍ରଭାବିତ କରିଥିଲା। ମନ ଭିତରେ ତାଙ୍କ ପ୍ରତି ସମ୍ମାନବୋଧ ସ୍ୱତଃ ଜାଗ୍ରତ ହୋଇଯାଇଥିଲା ଓ ସେ ମୋ ମନ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଥିଲେ। କିଛି ସମୟ ତାଙ୍କ ପାଖରେ ବସିବା ଅବସରରେ ମୁଁ ଗୋଟିଏ କଥା ନିରୀକ୍ଷଣ କରିଥିଲି ଯେ ମ୍ୟାଡ଼ାମ ସେଇ ଗୋଟିଏ ସ୍ଥାନରେ ବସି ରହିଛନ୍ତି। ଅନ୍ୟମାନଙ୍କ ଫ୍ୟାମିଲି ମେମ୍ବରମାନେ ବୁଲାବୁଲି କରି ପରସ୍ପର ସହିତ କଥା ହେଉଛନ୍ତି, ହେଲେ ସେ କାହା ସହିତ ମିଶିବା ପାଇଁ ସିଟ୍ ଛାଡ଼ି ଯାଉନାହାନ୍ତି। ସାର୍ ନିଜେ ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଓ ପରେ ପ୍ଲେଟରେ ଖାଇବା ଆଣି ଦେଉଥାନ୍ତି। ସେତେବେଳେ ପର୍ଯ୍ୟନ୍ତ ମୁଁ କିଛି ବି ଠଉରେଇ ପାରିନଥିଲି, ସାର୍ କଣ ଏତେ ଭଲ ପାଆନ୍ତି ନିଜ ପତ୍ନୀକୁ ଯେ ତାଙ୍କ ପାଇଁ ପ୍ଲେଟରେ ଖାଇବା ଆଣି ତାଙ୍କ ସିଟ୍ ପାଖରେ ଦେଉଛନ୍ତି। ମନେ ମନେ ଭାବିଲି, ଆଜିକାଲି ଏମିତି ଲୋକ ବି ଏ ଦୁନିଆରେ ରହିଛନ୍ତି। ଏହା ଭିତରେ କିଛି ସମୟ ଅତିବାହିତ ହୋଇସାରିଥିଲା। ସାର୍ ଘରକୁ ଯିବା ପାଇଁ ବାହାରିଲେ। ବୁଲି ବୁଲି ସମସ୍ତଙ୍କୁ ଗୁଡ୍ ନାଇଟ୍ କହୁଥାନ୍ତି। ସେତେବେଳେ ମଧ୍ୟ ତାଙ୍କ ସ୍ତ୍ରୀ ସିଟରେ ବସି ରହିଥାନ୍ତି। କିଛି ସମୟ ପରେ ସାର୍ ନିଜେ ମ୍ୟାଡ଼ାମଙ୍କୁ ଦୁଇ ହାତରେ ଉଠାଇ ନେଇ ପାଖ କର୍ଣ୍ଣରରେ ରଖାଯାଇଥିବା ହ୍ୱିଲ୍ ଚେୟାରରେ ବସେଇ ଦେଲେ। ଆଉ ହ୍ୱିଲ୍ ଚେୟାରକୁ ଗଡ଼େଇ ଗଡ଼େଇ ବାହାରକୁ ଯିବା ପାଇଁ ଉଦ୍ଦିଷ୍ଟ ଥିବା ଦ୍ୱାର ଆଡ଼କୁ ଆଗେଇ ଚାଲିଲେ। ମୁଁ ହତବାକ୍ ହୋଇ ଚାହିଁ ରହିଥାଏ। ପାଖରେ ଛିଡ଼ା ହୋଇଥିବା ସହକର୍ମୀମାନଙ୍କଠାରୁ ଜାଣିବାକୁ ପାଇଥିଲି ଯେ ସାର୍ଙ୍କର ସ୍ତ୍ରୀ ଜନ୍ମରୁ ପୋଲିଓରେ ପୀଡ଼ିତ। ସେତେବେଳେ ମନ ଭିତରେ ଥିବା ସନ୍ଦେହ ଦୂର ହୋଇଥିଲା କି କାହିଁକି ତାଙ୍କର ଘର ଲୋକମାନେ ଅନିଚ୍ଛା ପ୍ରକାଶ କରୁଥିଲେ ବିଭାଘର ପାଇଁ। ସେ ତାଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ବନ୍ଧୁ ଘର ହୋଇଥିବାରୁ ଅଶ୍ୱିନୀ ସାର୍ ବିବାହ ପୂର୍ବରୁ ତାଙ୍କ ଘରକୁ ଅନେକ ଥର ଯାଇଛନ୍ତି। ପ୍ରଥମ ଥର ସେ ତାଙ୍କୁ ଦେଖିଲା ପରେ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ମନରେ ସାହସ ସଞ୍ଚୟ କରିପାରୁ ନଥିଲେ ଏ ବିଷୟରେ ତାଙ୍କୁ କହିବା ପାଇଁ। ଥରେ କିନ୍ତୁ ସେ ନିଜର ମନ କଥା ତାଙ୍କୁ ଖୋଲି କହିଦେଇଥିଲେ। ଶାରୀରିକ ଅକ୍ଷମ ଗୋଟିଏ ଝିଅକୁ କାହିଁକି ଜଣେ ଏତେ ବଡ଼ ବିତ୍ତଶାଳୀ ବ୍ୟକ୍ତିଙ୍କର ପୁଅ ବିବାହ କରିବାକୁ ପ୍ରସ୍ତାବ ଦେବ, ସେ କଥା ସିଏ, ମାନେ ତାଙ୍କର ପତ୍ନୀ ସେ ସମୟରେ ବିଶ୍ୱାସ କରିପାରି ନଥିଲେ। ହୁଏତ ପ୍ରେମ ବାହାନାରେ ତାଙ୍କ ସହିତ ଦୈହିକ ସମ୍ପର୍କ ରଖି ପରେ ତାଙ୍କୁ ବଦନାମ କରିବାର ଉଦ୍ଦେଶ୍ୟ ନୁହେଁ ତ? ଏପରି ମନ ଭିତରେ ବିଭିନ୍ନ ପ୍ରଶ୍ନର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ସେ ତାଙ୍କୁ ସିଧା ସିଧା କହିଦେଇଥିଲେ, ଶୁଣ ଅଶ୍ୱିନ, ମୁଁ ଶାରୀରିକ ଭାବେ ଅକ୍ଷମ ହେଲେ ବି ଜଣେ ଉଚ୍ଚ ଶିକ୍ଷିତା। ନିଜ ପେଟ ନିଜେ ପୋଷିବା ପାଇଁ ବୌଦ୍ଧିକ କ୍ଷମତା ମୋ ଭିତରେ ଅଛି ବୋଲି ମୁଁ ଜାଣେ। ତୁମେ ଏସବୁ ସ୍ୱପ୍ନ ଦେଖାଇ ଗୋଟିଏ ନିରୀହା ଝିଅର ଜୀବନକୁ ନଷ୍ଟ କରିବାର ଅପଚେଷ୍ଟା କରନି। ଅଶ୍ୱିନୀ ସାର୍ ସେତେବେଳେ ତାଙ୍କୁ ବୁଝାଇବାକୁ ଯାଇ କହିଥିଲେ, ଶାରୀରିକ ଭାବେ ଅକ୍ଷମ ଝିଅଟିଏ କଣ ସ୍ୱପ୍ନ ଦେଖିବା ମନା? ସ୍ୱପ୍ନ ଉପରେ କାହାର ନିୟନ୍ତ୍ରଣ ଅଛି? ମୁଁ ଚାହୁଁଛି ତମେ ବି ସ୍ୱପ୍ନ ଦେଖ। ମୁଁ ସେ ସ୍ୱପ୍ନକୁ ସାକାର କରିବି। ଯଦି କେବେ ବିବାହ କରିବି ତ ତୁମ ସହିତ କରିବି, ନହେଲେ ବାକି ଜୀବନଟା ଏହିପରିକା କଟେଇବାରେ କିଛି ଅସୁବିଧା ହେବ ନାହିଁ। ସେ ତାଙ୍କର ମନ କଥା କହି ନିଜ ଗାଁକୁ ଫେରି ଆସିଥିଲେ ଓ ପରେ ପରେ ଏ ସମ୍ବନ୍ଧରେ ମାଆଙ୍କୁ ଜଣାଇଥିଲେ। ପ୍ରକୃତ ପ୍ରେମ ପ୍ରକୃତରେ କିଛି ବାଧାବନ୍ଧନ ମାନେନା। ମନ ଓ ହୃଦୟର ମିଳନ ଥରେ ହୋଇଗଲେ ଅସୁନ୍ଦର ବି ସୁନ୍ଦର ଦିଶେ। ଉଭୟ ପରସ୍ପର ପ୍ରତି ସମର୍ପିତ ଥିଲେ ରୂପ ଯୌବନ କିଛି ମାନେ ରଖେନା। ରୂପ ଯୌବନ ସବୁବେଳେ ରହିବ ନାହିଁ, କିନ୍ତୁ ମନ ଓ ହୃଦୟ ଯଦି ପରସ୍ପର ପ୍ରତି ସମର୍ପିତ ହୋଇଥାଏ, ତେବେ ଅବଶିଷ୍ଟ ଜୀବନ ଜୀଇଁବା ସହଜ ଓ ସୁଖକର ହୋଇଥାଏ। ପ୍ରେମିକ ପ୍ରେମିକା ପରସ୍ପର ପାଇଁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ନିଜର ଭଲପାଇବାର ଗୋଲାପୀ ଚିତ୍ର ପୋଷ୍ଟ କରିଦେଲେ ପ୍ରେମର ନିବିଡ଼ତା ବଢ଼ିଯାଏ ନାହିଁ। ବାହାରକୁ ଯାହାସବୁ ଚିକ୍ ଚିକ୍ କରୁଥାଏ ଦେଖାଯାଏ, ସେସବୁ ସୁନା ନୁହନ୍ତି। ବଣିଆ ହିଁ ସୁନାକୁ ଚିହ୍ନିଥାଏ। ପ୍ରକୃତରେ ଯିଏ ଗୁଣୀ, ସେ ଗୁଣଥିବା ବ୍ୟକ୍ତିକୁ ଚିହ୍ନିବାରେ ଭୁଲ କରେ ନାହିଁ। ପ୍ରକୃତରେ ଅଶ୍ୱିନୀ ସାର୍ ଜଣେ ଗୁଣବାନ ବ୍ୟକ୍ତି, ଯିଏକି ଜଣେ ଶାରୀରିକ ଅକ୍ଷମ ମହିଳାଙ୍କୁ ତାଙ୍କର ଗୁଣକୁ ଚିହ୍ନି ଭଲ ପାଇ ନିଜର ଧର୍ମପତ୍ନୀ ରୂପେ ଗ୍ରହଣ କରିବାରେ କୁଣ୍ଠା ପ୍ରକାଶ କରିନାହାନ୍ତି। ସତରେ ଏହା ହିଁ ହେଉଛି ପ୍ରକୃତ ଭଲ ପାଇବା। ଏପରି ଭାବନାର ଜାଲ ଭିତରୁ ବାହାରିଲା ବେଳକୁ ଶ୍ରୀମତୀଙ୍କ ଟିଭି ପ୍ରୋଗ୍ରାମ ସରିଯାଇଥିଲା। ଟି ପୟ ଉପରେ ରଖାଯାଇଥିବା ଅଧାପିଆ ଚା କପ୍‌କୁ ଦେଖି ପଚାରିଲେ, ଚା ବୋଧେ ଭଲ ଲାଗିଲାନି, ଅଧା ପିଇକରି ରଖିଦେଇଛ ଯେ? କହିଥିଲେ ଆଉ ଥରେ କଣ ତିଆରି କରି ଦେଇପାରିନଥାନ୍ତି? ସେ ଆଉ କିଛି କହିବା ପୂର୍ବରୁ ମୁହଁରୁ ମୋର ହଠାତ୍ ବାହାରି ଆସିଥିଲା, ମୋତେ କ୍ଷମା କରିଦିଅ। ପ୍ରକୃତରେ ମୁଁ ଆଜି ଅନୁତପ୍ତ। ଆମେ ବି ଦିନେ ପ୍ରେମ ବିବାହ କରିଥିଲେ। ହେଲେ ମୁଁ ତୁମକୁ ଅବହେଳା କରିଆସିଛି। ମୋ ଠାରୁ ତମେ ଯାହା ପାଇବା କଥା ତାହା ମୁଁ ଦେଇପାରିନି। ମୁଁ ତ ଆଉ ତାଙ୍କ ପରି ହୋଇପାରିବିନି, ହେଲେ ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚୟ ସେସବୁ କରିବାରେ ଆଉ ଅବହେଳା କରିବିନି। ଏବେ ବି ତ ଡେରି ହୋଇନି, ମୁଁ ନିଶ୍ଚୟ ନିଜକୁ ସୁଧାରି ନେବି। ଏମିତି କାହିଁକି କହୁଛ ଯେ? କାହା ପରି ହୋଇପାରିବନି ବୋଲି କହୁଛ? କଣ ହୋଇଛି ତୁମର କୁହ? ଚା ଅଧା ପିଆ କରି ରଖିଦେଇ କଣ ବସି ଭାବୁଥିଲ? ବୋଲି ପଚାରିଥିଲେ ଶ୍ରୀମତୀ। ଅଶ୍ୱିନୀ ସାର୍ ସାଙ୍ଗେ ସାଙ୍ଗେ କହିଥିଲେ, ହଁ, ସେସବୁ ପରେ କହିବି। ଏବେ ରେଡ଼ି ହୋଇ ବାହାରିପଡ଼। ସାଙ୍ଗ ହୋଇ ମାର୍କେଟ ଯିବା। ଆଜି ପରା ଭାଲେଣ୍ଟାଇନ୍ ଡେ ବୋଲି କହୁଥିଲ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।